ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି କଠିନ ଓ ଅପରିବର୍ତ୍ତିତ ହୃଦୟର ପରିଣାମ। କଠିନ ଓ ଅପରିବର୍ତ୍ତିତ ହୃଦୟର ପରିଣାମ। ରୋମୀୟ 2 ପର୍ବ ତାର 4 ପଦ ଆଉ 5 ପଦ ମୁଁ ପଢ଼ିବା ପାଇଁ ଚାହେଁ। କିମ୍ବା ଈଶ୍ୱରଙ୍କ କୃପା ଯେ ତୁମକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ, ଏହା ନ ଜାଣି ତୁମ୍ଭେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିରସହିଷ୍ଣୁତାରୂପ ଧନସବୁ ତୁଚ୍ଛ କରୁଅଛ? କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟବିଚାର ପ୍ରକାଶ ପାଇବ, ସେଇ କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ। ଏଟା ଆମେ ଦେଖୁ ଯେ ପରମେଶ୍ୱର କ'ଣ କରନ୍ତି, ପ୍ରତ୍ୟେକଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦିଅନ୍ତି। ସେ କୃପା କରନ୍ତି, ସେ ଧୈର୍ଯ୍ୟ ଧରନ୍ତି, ସେ ଚିରସହିଷ୍ଣୁ ରୁହନ୍ତି। କିପରି ଜଣେ ବ୍ୟକ୍ତି ପରିବର୍ତ୍ତିତ ହେବ, କିପରି ଜଣେ ପାପରୁ ଫେରି ଆସିବ, କିପରି ଜଣେ ମନ୍ଦତାରୁ ଫେରି ଆସିବ, ପରମେଶ୍ୱର ତାକୁ ଯଥେଷ୍ଟରୁ ଅଧିକ ସମୟ ସୁଯୋଗ ଦିଅନ୍ତି। ଆଉ ପ୍ରଭୁଙ୍କର ଇଚ୍ଛା ଯେ କେହି ମଧ୍ୟ ବିନଷ୍ଟ ନ ହୁଅନ୍ତୁ, ଆଉ ସେ ଚାହାନ୍ତି ଯେପରି ପ୍ରତ୍ୟେକ ମନ ପରିବର୍ତ୍ତନ କରିବେ। ତେଣୁ ସେ କୃପା କରନ୍ତି, ସେ ଚେଷ୍ଟା କରନ୍ତି ତାକୁ ସାହାଯ୍ୟ କରିବା ପାଇଁ, ତା ପ୍ରତି ଧୈର୍ଯ୍ୟ ଧରି ରୁହନ୍ତି, ଚିରସହିଷ୍ଣୁ ହୋଇ ରୁହନ୍ତି। କିନ୍ତୁ ଏ ସବୁକୁ ସେ କ'ଣ କରେ ନା ତୁଚ୍ଛ କରେ। ସେ ଭାବିବ ସେ ଏଗୁଡ଼ାକ କିଛି ନୁହଁ, ମୋର କିଛି ହବ ନାହିଁ। ତେଣୁ ସେ କ'ଣ ହୁଏ, ଧୀରେ ଧୀରେ କଠିନ ହୁଏ ଆଉ ଅପରିବର୍ତ୍ତିତ ଅବସ୍ଥାରେ ସେ ରହିଯାଏ। ସେ ପରିବର୍ତ୍ତନ ହେବା ପାଇଁ ଇଚ୍ଛା କରେ ନାହିଁ। ସେ ଭାବେ ମୋର କିଏ କ'ଣ କରିବ। ତ ଏଭଳି ଭାବରେ ଅନେକଙ୍କୁ ଆପଣ ଦେଖିବେ, ସେମାନେ ଦିନକୁ ଦିନ କଠିନ ହେଇଯାଉଛନ୍ତି, ପାପରେ ଭାରାକ୍ରାନ୍ତ, ମନ୍ଦତାରେ ସେମାନେ ପୁରା ବୁଡ଼ିକି ରହୁଛନ୍ତି। କାରଣ ସେ ଭାବୁଛନ୍ତି ଯେ ମୋର କିଛି ଅନିଷ୍ଟ ହବ ନାହିଁ। କାରଣ ଦୀର୍ଘ ବର୍ଷ ଧରି ସେ ଦେଖି ଆସିଛି, ତା ପୂର୍ବରୁ ଅନେକଙ୍କୁ ଦେଖିଛି, ତା ସମସାମୟିକ ଲୋକଙ୍କୁ ଦେଖିଛି ଯେ ଲୋକମାନେ ଏ ସକଳ ପାପ କାମ କରି ମଧ୍ୟ ବର୍ତ୍ତି ଯାଉଛନ୍ତି। ପାପ କାମ କରି ମଧ୍ୟ ଭଲ ଚାକିରି କରୁଛନ୍ତି, ପାପ କାମ କରି ମଧ୍ୟ ଭଲ ବିଜନେସ୍ କରୁଛନ୍ତି, ପାପ କାମ କରି ମଧ୍ୟ କୋଠାବାଡ଼ି ବାଡ଼ଉଛନ୍ତି, ପିଲାମାନଙ୍କ ସବୁ କିଛି ହେଉଛି। ସେ ଦେଖୁଛି ଯେ ଏଇଗୁଡ଼ାକ କରିବା ଦ୍ୱାରା ତାର କିଛି କ୍ଷତି ହେବାର ନାହିଁ। ତେଣୁ ସେ କ'ଣ କରେ, ସେ ଆହୁରି କଠିନ ହେବାକୁ ଲାଗେ ଆଉ ସେ ପରିବର୍ତ୍ତିତ ହେବାକୁ ଇଚ୍ଛା କରେ ନାହିଁ। ତାର ହୃଦୟରେ ପରିବର୍ତ୍ତନ ଆସେ ନାହିଁ। ସେ ଭାବି ବସେ ଯେ ମୋର ଆଉ କିଛି ହବ ନାହିଁ। ତ ଏମିତି ଭାବରେ ସେ ଦିନକୁ ଦିନ କ'ଣ ହୁଏ, କଠିନ ହେବାରେ ଲାଗେ। ତେଣୁ ଆପଣ ଚତୁଃପାର୍ଶ୍ୱରେ ଦେଖୁଥିବେ ଯେ ମନ୍ଦ କାମ କରୁଛି ସେ ଆହୁରି ମନ୍ଦ କାମ କରୁଛି, ଯେ ଅଶୁଚିତାରେ ଲିପ୍ତ ସେ ଆହୁରି ଅଶୁଚିତାରେ ଲିପ୍ତ ରହୁଛି। ଆପଣ ଅନେକଙ୍କୁ ଦେଖିବେ ସେମାନେ ପରିବର୍ତ୍ତନ ହେବା ପାଇଁ ପସନ୍ଦ ବି କରୁନାହାନ୍ତି। କାହିଁକି? ସେମାନେ ଭାବନ୍ତି ଯେ କ'ଣ ହବ ମୋର ବା କିଏ କ'ଣ କରିପାରେ। ତେଣୁ ଆପଣ ଦେଖିବେ ଦୈନନ୍ଦିନ ଜୀବନରେ ଅନେକ ବିଭିନ୍ନ ପ୍ରକାର ମନ୍ଦତାରେ ପାପରେ ଲିପ୍ତ ହୋଇ ରହୁଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ସୁଯୋଗ ଦଉଛନ୍ତି, କୌଣସି ନା କୌଣସି ମାଧ୍ୟମରେ ତାକୁ ବଦଳିବା ପାଇଁ ସୁଯୋଗ ଦଉଛନ୍ତି। ପରିସ୍ଥିତିକୁ ଦେଖାଉଛନ୍ତି, ପରିବେଶକୁ ଦେଖାଉଛନ୍ତି, ଆଉ ଗୁଡ଼ିଏ ବିଷୟ ଦ୍ୱାରା ତାକୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ। କିନ୍ତୁ ସେ କ'ଣ ହୁଏ, ପରିବର୍ତ୍ତନ ନ ହୋଇ ସେ ଅପରିବର୍ତ୍ତିତ ଅବସ୍ଥାରେ ରହିଯାଏ। ଆଉ ସେ ଭାବି ବସେ ଯାଏ ଯେ ତାର କିଛି ହବ ନାହିଁ, କେହି ତାର କୌଣସି କ୍ଷତି କରିପାରିବେ ନାହିଁ। ତେଣୁ ସେ କ'ଣ କରେ ନା ଦିନକୁ ଦିନ ଆହୁରି କଠିନ ହୁଏ, ଆହୁରି ଅପରିବର୍ତ୍ତିତ ହୁଏ। ଆପଣ ଦେଖୁଥିବେ, ଆପଣ ଚତୁଃପାର୍ଶ୍ୱରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବଦଳିବା ପାଇଁ ପ୍ରସ୍ତୁତ ନୁହନ୍ତି, ଯେଉଁମାନେ ପ୍ରତିଦିନ କିଛି ନା କିଛି ଭୁଲ କାମ କରନ୍ତି। କେହି ତାଙ୍କୁ ବୁଝେଇ ପାରିବ ନାହିଁ, କେହି ତାଙ୍କୁ ସୁଧାରି ପାରିବ ନାହିଁ। ବରଂ ସେମାନେ ଗର୍ବ କରନ୍ତି ସେମାନେ ଯେଉଁ ଅବସ୍ଥାରେ ରହିଛନ୍ତି। ସେମାନେ କେତେ ଅସାଧୁ କାର୍ଯ୍ୟ କରି, କେତେ ଅପକର୍ମ କରି, କେତେ ଦୁଷ୍କର୍ମ କରି ସେମାନେ ଏ ସ୍ତରକୁ ଆସିଛନ୍ତି। ଆଉ ସେମାନେ ଭାବୁଛନ୍ତି କ'ଣ ନା ଏଇଗୁଡ଼ାକ ହିଁ ସବୁ କିଛି, ମୋର ପାଇଁ ଦଣ୍ଡ କିଛି ରଖାଯାଇନି। ତାର ମାଇଣ୍ଡରେ ଏଇଟା ସେ ଫିକ୍ସ କରିସାରିଛି। କିନ୍ତୁ ଲେଖାଯାଉଛି କ'ଣ? କିନ୍ତୁ ତୁମ୍ଭେ ଆପଣା କଠିନ ଓ ଅପରିବର୍ତ୍ତିତ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ। ଏବେ କେବଳ ଅନ୍ୟାୟ ବିଚାର ଚାଲିଛି। ଦୁର୍ନୀତି, ଭ୍ରଷ୍ଟତା, କଳାବଜାରୀ ଏସବୁ ଆଜିର ସମୟରେ ବହୁତ ଲୋକମାନଙ୍କ ଦୃଷ୍ଟିରେ ଏଗୁଡ଼ା କିଛି ମନ୍ଦ ବୋଲି ଲାଗୁନାହିଁ। ଆପଣ ଦେଖନ୍ତୁ, ଆମ ଦେଶର ଲୋକମାନେ ଦେଶର ସବୁ ସମ୍ପତ୍ତି ଲୁଣ୍ଠନ କରି ବିଦେଶରେ ପଳେଇଲେ। ମାନେ କହିବା ପାଇଁ ଗଲେ ଯେ ଇଂରେଜ ମାନେ ଆମ ଦେଶରେ ଶାସନ କଲେ, ଯେତେ ଟଙ୍କା ପଇସା ବିଦେଶୀ ମାନେ ନେଇନାହାନ୍ତି, ଆମର ସ୍ୱଦେଶୀ ମାନେ ତାଠାରୁ କେତେ ଟଙ୍କା ଧରି ପଳେଇଲେ ଆଉ ଯାଉଛନ୍ତି ମଧ୍ୟ। କାରଣ ସେମାନେ ନ୍ୟାୟ ବିଚାରକୁ ଡରନ୍ତି ନାହିଁ। ଆଜି ମଧ୍ୟ ଲୋକମାନେ କ'ଣ ଦୁଷ୍କର୍ମ କରନ୍ତି, ନାନା ମନ୍ଦତା ଲିପ୍ତ ରୁହନ୍ତି, ଆଉ ସେମାନେ ଗୁଡ଼େଇ ବିଷୟ କରନ୍ତି ଆଉ ବର୍ତ୍ତି ଯାଆନ୍ତି। କାରଣ କୋଉଠି ନା କୋଉଠି ତାଙ୍କର ପରିଚିତ ଲୋକ ଥାନ୍ତି, କୋଉଠି ଘୁଷ ଦେଇକି, କୋଉଠି ଲୋକଙ୍କୁ ଡରେଇକି, କୋଉଠି ନ୍ୟାୟାଧୀଶ ମାନଙ୍କୁ ଲାଞ୍ଚ ଦେଇକି, କୋଉଠି ପୋଲିସକୁ ଲାଞ୍ଚ ଦେଇ, କୋଉଠି ଓକିଲକୁ ଲାଞ୍ଚ ଦେଇ, କୋଉଠି ସାକ୍ଷୀକୁ ଲାଞ୍ଚ ଦେଇ ଲୋକମାନେ ଗୁଡ଼େଇ କୁକର୍ମ କରି ଖସି ଯାଆନ୍ତି। କିନ୍ତୁ ଲେଖାଯାଉଛି କ'ଣ? ଯେଉଁଦିନ ଈଶ୍ୱରଙ୍କ ନ୍ୟାୟ ବିଚାର ପ୍ରକାଶ ପାଇବ। ଏଇଟା ସେ ଜାଣେ ନାହିଁ ଯେ କଠିନ ହେଇକି ରହୁଛି, ଯେ ଅପରିବର୍ତ୍ତିତ ହେଇ ରହୁଛି, ସେ ଭୁଲି ବସୁଛି ଯେ ଗୋଟେ ଦିନ ଅଛି ଯୋଉଦିନ ଈଶ୍ୱରଙ୍କର ନ୍ୟାୟ ବିଚାର ପ୍ରକାଶ ପାଇବ। ସେଇ କ୍ରୋଧର ଦିନରେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛି। ସେ ଭାବୁଛି ଧନ ସଞ୍ଚୟ କରୁଛି, ସେ ଭାବୁଛି ଜମିବାଡ଼ି ସଞ୍ଚୟ କରୁଛି, ନିଜ ପିଲାମାନଙ୍କ ପାଇଁ ସଞ୍ଚୟ କରୁଛି, କିନ୍ତୁ ସେ ଜାଣେ ନା ଯେ ସେ ପ୍ରଭୁଙ୍କର କ୍ରୋଧ ସଞ୍ଚୟ କରୁଛି। ତେଣୁ ଏ କଠିନ ଓ ଅପରିବର୍ତ୍ତିତ ହୃଦୟର ପରିଣାମ ଦିନେ ତାକୁ ଭୋଗିବାକୁ ପଡ଼ିବ। ଆଜି ବେଳ ଥାଉ ଥାଉ ପ୍ରଭୁ ପ୍ରତ୍ୟେକଙ୍କୁ ସୁଯୋଗ ଦେଉଛନ୍ତି। ଯଦି ଆପଣ କୌଣସି ପାପରେ ଲିପ୍ତ ଅଛନ୍ତି, କୌଣସି ମନ୍ଦତାରେ ଲିପ୍ତ ଅଛନ୍ତି, କୌଣସି ଅସାଧୁ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆପଣ ସବୁ ଭୁଲ କାମ କରି ବର୍ତ୍ତି ଯାଉଛନ୍ତି, ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ, କିନ୍ତୁ ଗୋଟେ ଦିନ ଆସିବ ଯୋଉଦିନ ପ୍ରଭୁଙ୍କର ନ୍ୟାୟ ବିଚାର ପ୍ରକାଶ ପାଇବ, ଆଉ ସେଇଦିନ ଆପଣଙ୍କର କୌଣସି କାରସାଦି କାମ ଦେବ ନାହିଁ। ସେଦିନ ଆପଣ ଯାହା କଲେ ମଧ୍ୟ ଆପଣ ଧରା ପଡ଼ିବେ। ଆପଣଙ୍କର କୌଣସି ବଳ, ଦଳ, ଧନ, ଜନ କିଛି କାମରେ ଆସିବ ନାହିଁ, କାରଣ ଆପଣ ନିଜେ ସାମ୍ନା କରିବେ। ତେଣୁ ଆଜି ବେଳ ଥାଉ ଥାଉ ଯଦି ପ୍ରଭୁ ଆପଣଙ୍କୁ ସୁଯୋଗ ଦେଉଛନ୍ତି ପରିବର୍ତ୍ତନ ହେବା ପାଇଁ, ପରିବର୍ତ୍ତିତ ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ଆଜିର ବାକ୍ୟ ଅନୁସାରେ ଆପଣ ଆମମାନଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମମାନଙ୍କର ଜୀବନର ଛବି ଆପଣ ଆମମାନଙ୍କୁ ଦେଖେଇଛନ୍ତି ଯେ ଆମମାନଙ୍କ ଜୀବନର କୋଉ ବିଷୟରେ ଆମେ ପରିବର୍ତ୍ତନ ଏବେ ପର୍ଯ୍ୟନ୍ତ ହେଇନାହୁଁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର ଯେପରି ଆମ ଜୀବନକୁ ସଜାଡ଼ି ପାରିବୁ, ପାପରୁ ଫେରି ପାରିବୁ, ମନ୍ଦତାରୁ ଫେରି ପାରିବୁ। ଆପଣଙ୍କ କୃପା, ଆପଣଙ୍କ ଦୟା ସମୟରେ ପ୍ରଭୁ ଆମେ ବାହୁଡ଼ି ଆସିପାରିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆପଣ ହସ୍ତ ରଖିଲି। ଆଜି ଦିନଟି ସେମାନଙ୍କ ପାଇଁ ମଙ୍ଗଳଯୁକ୍ତ, ଆଶୀର୍ବାଦ ଯୁକ୍ତ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।